ଫ୍ରାନ୍ସ ରାଷ୍ଟ୍ରପତିଙ୍କ ଗସ୍ତ ପୂର୍ବରୁ ସିରିଆରେ ବିସ୍ଫୋରଣ ହୋଇଛି। ରାଷ୍ଟ୍ରପତି ମାକ୍ରନ୍ ରହିବାକୁ ଥିବା ହୋଟେଲ ଆଗରେ ବିସ୍ଫୋରଣ ହୋଇଛି। ସିରିଆର ଦାମାସ୍କସରେ ହୋଇଛି ଏହି ବିସ୍ଫୋରଣ। ବିସ୍ଫୋରଣ କିଏ କରିଛି ଏବଂ କାହିଁକି କରିଛି ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ରାଷ୍ଟ୍ରପତି ମାକ୍ରନ୍ଙ୍କ ଗସ୍ତ ପୂର୍ବରୁ ବିସ୍ଫୋରଣକୁ ନେଇ ମଧ୍ୟ ଉଦ୍ବେଗ ପ୍ରକାଶ ପାଇଛି। ପ୍ରକୃତରେ ବିସ୍ଫୋରଣ ପଛରେ କାହାର ହାତ ରହିଛି ଏବଂ କିଏ ବିସ୍ଫୋରଣ କରିଛି, କେଉଁ ଉଦ୍ଦେଶ୍ୟରେ ବିସ୍ଫୋରଣ କରିଛି ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। କିନ୍ତୁ ବଡ଼ କଥା ହେଲା, ଫ୍ରାନ୍ସ ରାଷ୍ଟ୍ରପତିଙ୍କ ଗସ୍ତ ପୂର୍ବରୁ ହିଁ ଏହି ବିସ୍ଫୋରଣ ହୋଇଛି ସିରିଆରେ। ରାଷ୍ଟ୍ରପତି ମାକ୍ରନ୍ ରହିବାକୁ ଥିବା ହୋଟେଲ ଆଗରେ ହିଁ ଏହି ବିସ୍ଫୋରଣ ହୋଇଛି। ବିସ୍ଫୋରଣ କିଏ କରିଛି, କାହିଁକି କରିଛି ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ରାଷ୍ଟ୍ରପତି ମାକ୍ରନ୍ଙ୍କ ଗସ୍ତ ପୂର୍ବରୁ ବିସ୍ଫୋରଣ ଯେହେତୁ ହୋଇଛି, ତାକୁ ନେଇ ଉଦ୍ବେଗ ପ୍ରକାଶ ମଧ୍ୟ ପାଇଛି। ସିରିଆର ଦାମାସ୍କସରେ ହୋଇଛି ଏହି ଭୟଙ୍କର ବିସ୍ଫୋରଣ। ଭିଡ଼ିଓ ଆପଣ ଦେଖନ୍ତୁ କିଭଳି ଭାବରେ ଚିତ୍ର ସାମ୍ନାକୁ ଆସିଛି, ବିସ୍ଫୋରଣ ହେବାର ଚିତ୍ର ସାମ୍ନାକୁ ଆସିଛି। ଯେଉଁଭଳି ଭାବରେ ରାଷ୍ଟ୍ରପତିଙ୍କର ଗସ୍ତ ପୂର୍ବରୁ, ଫ୍ରାନ୍ସ ରାଷ୍ଟ୍ରପତିଙ୍କ ଗସ୍ତ ପୂର୍ବରୁ ସିରିଆରେ ବିସ୍ଫୋରଣ ହୋଇଛି ଏବଂ ବିସ୍ଫୋରଣ ପରେ ପୁରା ଅଞ୍ଚଳକୁ ହାଇ ଆଲର୍ଟ ରଖାଯାଇଛି। ସୁରକ୍ଷାକର୍ମୀ ମୁତୟନ ରହିଛନ୍ତି ଏବଂ ସମସ୍ତଙ୍କୁ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି। ତେବେ ବିସ୍ଫୋରଣ ପଛରେ କାହାର ହାତ ରହିଛି ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ବିସ୍ଫୋରଣ ପରେ ଆପଣ ଦେଖନ୍ତୁ ଯେ କିଭଳି ଭାବରେ ହୁତୁ ହୁତୁ ହୋଇ ଜଳୁଛି, ପୁରା ଅଞ୍ଚଳ ଧୂଆଁମୟ ହୋଇଛି, ବଡ଼ ବଡ଼ ବିଲ୍ଡିଂରେ ନିଆଁ ଲାଗିଛି। ତେବେ କ'ଣ ମୃତାହତ ହୋଇଛନ୍ତି ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। କିନ୍ତୁ ବିସ୍ଫୋରଣ ପଛରେ କାହାର ହାତ ରହିଛି ତାହା ମଧ୍ୟ ଜଣାପଡ଼ିନାହିଁ। ଅଧିକ ସୂଚନା ପାଇଁ ମୋ ସହଯୋଗୀ ପ୍ରଜ୍ଞା ପରିମିତା ପତ୍ର ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ପ୍ରଜ୍ଞା, ବିସ୍ଫୋରଣକୁ ନେଇ ବର୍ତ୍ତମାନ ଅପଡେଟ୍ କ'ଣ?
ଦେଖନ୍ତୁ, ବର୍ତ୍ତମାନ ଅପଡେଟ୍ ହେଉଛି ଯେ ଫ୍ରାନ୍ସ ରାଷ୍ଟ୍ରପତି ସମ୍ପୂର୍ଣ୍ଣ ଭାବରେ ସୁରକ୍ଷିତ ଅଛନ୍ତି ଏବଂ ତାଙ୍କର ଯାହା ସେଡ୍ୟୁଲ ଥିଲା ଯେ ହେଉଛି ସିରିଆର ରାଷ୍ଟ୍ରପତିଙ୍କ ସହିତ ଭେଟିବେ ଏବଂ ଆଲୋଚନା କରିବେ, ସେ ଭେଟଘାଟ ବି ସୁରୁଖୁରୁରେ ବର୍ତ୍ତମାନ ପର୍ଯ୍ୟନ୍ତ ଚାଲିଛି। କାହିଁକିନା ସିରିଆର ଯେ ରାଷ୍ଟ୍ରପତି ଅଛନ୍ତି ଅହମଦ ଅଲ ସାରା, ତାଙ୍କ ସହିତ ବୈଠକ ବର୍ତ୍ତମାନ ଜାରି ରହିଛି। ତେଣୁ ଇଏ ଯୋଉ ବର୍ତ୍ତମାନ ବଡ ଧରଣର ଗୋଟେ ଅଘଟଣ ହିଁ କହିପାରିବା, ଯୋଉ ବିସ୍ଫୋରଣ ଘଟିଛି ସିରିଆରେ, ଇଏ ଗୋଟେ ସୁରକ୍ଷାକୁ ନେଇ ବଡ ପ୍ରଶ୍ନ ଉଠେଇଛି। କାହିଁକି ନା ଦେଖିବା ଯଦି 2024 ମସିହା ପରଠୁ ଯେତେବେଳେ ବାଶର ଅଲ ଅସଦଙ୍କର ସରକାର ଭାଙ୍ଗିଲା, ପରବର୍ତ୍ତୀ ସମୟରେ ନୂଆ ସରକାର ଭାବରେ ଯିଏକି ଅହମଦ ଅଲ ସାରା ଶାସନ ଭାର ନିଜ ଦାୟିତ୍ୱ ହାତକୁ ନେଲେ, ତା ପରବର୍ତ୍ତୀ ସମୟ ପରଠାରୁ ଇଏ ମାକ୍ରନଙ୍କର ପ୍ରଥମ ଭିଜିଟ, ଅର୍ଥାତ୍ ୟୁରୋପୀୟ ଦେଶମାନଙ୍କ ଭିତରୁ ଫ୍ରାନ୍ସର ରାଷ୍ଟ୍ରପତି ଇମାନୁଏଲ ମାକ୍ରନ ପ୍ରଥମ ଥର ପାଇଁ 2024 ପରେ ଇଏ ସିରିଆ ଗସ୍ତରେ ଅଛନ୍ତି। ତେଣୁ ଏ ଗସ୍ତ ସିରିଆ ପାଇଁ ବହୁତ ଗୁରୁତ୍ୱ ରଖୁଛି, କାହିଁକି ନା ସିରିଆର ଡେଭଲପମେଣ୍ଟ କୁହନ୍ତୁ, ରିକନଷ୍ଟ୍ରକ୍ସନ କୁହନ୍ତୁ, ଇନଭେଷ୍ଟମେଣ୍ଟ ପାଇଁ କୁହନ୍ତୁ, ଇଏ ସବୁ ଦିଗରେ ଦେଖିବା ପାଇଁ ଗଲେ ଫ୍ରାନ୍ସ ରାଷ୍ଟ୍ରପତିଙ୍କର ସିରିଆକୁ ଗସ୍ତ ଇଏ ଗୋଟେ ବହୁତ ଗୁରୁତ୍ୱ ରଖୁଛି। ଆଉ ତାରି ଭିତରେ ଯେତେବେଳେ ଦେଖୁଛୁ ଯେ ଖବର ଆସିକି ପହଞ୍ଚୁଛି ଯେ ସିରିଆର ରାଜଧାନୀ ଡାମାସ୍କସର ଯୋଉ ଜାଗାରେ ଇମାନୁଏଲ ମାକ୍ରନ ରହିଛନ୍ତି ହୋଟେଲରେ, ସେହି ହୋଟେଲର ମାତ୍ର 125 ମିଟର, ଧରି ନିଅନ୍ତୁ 120 ମିଟର ଦୂରରେ ହିଁ ଦୁଇଟି ବିସ୍ଫୋରଣ ହବା ଇଏ ଗୋଟେ ବଡ ସୁରକ୍ଷା ଗୋଟେକୁ ନେଇକି ଚିନ୍ତା ସୃଷ୍ଟି କରୁଛି। କିନ୍ତୁ ଯାହା ବର୍ତ୍ତମାନ ସୁଦ୍ଧା ସୂଚନା ମିଳିଲାଣି ଲକ୍ଷ୍ମୀ, ଯେ ଇଏ ଯେତେବେଳେ ବିସ୍ଫୋରଣ, ଏତେ ଭୟଙ୍କର ବିସ୍ଫୋରଣ ହେଇଛି, ସେ ବିସ୍ଫୋରଣ କିନ୍ତୁ ମାକ୍ରନଙ୍କ କାନ ପର୍ଯ୍ୟନ୍ତ ପହଞ୍ଚିନି, କାହିଁକି ନା ସେ ସମୟରେ ମାକ୍ରନ ଆଖପାଖରେ ହିଁ ଥିଲେ, କିନ୍ତୁ ମାକ୍ରନଙ୍କୁ ସେ ଶବ୍ଦ ଶୁଭିନି ନା ତାଙ୍କର କୌଣସି ସୁରକ୍ଷା କର୍ମୀ ସେ ଶବ୍ଦ ଶୁଣିଛନ୍ତି। ତେଣୁ ସିଏ ବହୁତ ହାଇଲି ସିକ୍ୟୋର ଜାଗାରେ ଥିଲେ, ଯୋଉଥିପାଇଁ କି ସେ ବର୍ତ୍ତମାନ ବର୍ତ୍ତି ଯାଇଛନ୍ତି। ଆଉ ତାଙ୍କର ଯାହା ପୂର୍ବ ନିର୍ଦ୍ଧାରିତ ସେଡ୍ୟୁଲ ଥିଲା ରାଷ୍ଟ୍ରପତିଙ୍କୁ ଭେଟିବାର, ଆଲୋଚନା କରିବାର, ଦ୍ୱିପାକ୍ଷିକ ବୈଠକ କରିବାର, ସେ ବୈଠକ ବର୍ତ୍ତମାନ ଜାରି ରହିଛି। କିନ୍ତୁ ଯଦି ବ୍ଲାଷ୍ଟ ବିଷୟରେ ଆଉ ଟିକେ ଅଧିକ ଅପଡେଟ୍ ଦବା, ତେବେ ସେ ବ୍ଲାଷ୍ଟରେ ବର୍ତ୍ତମାନ ସୁଦ୍ଧା 18 ଜଣ ଆହତ ହୋଇଥିବାର ସିରିଆ ସରକାରଙ୍କ ପକ୍ଷରୁ ସୂଚନା ରହିଛି, ଯୋଉଥିରେ କି 4 ଜଣ ପୋଲିସ କର୍ମଚାରୀ ଅଛନ୍ତି। ତେଣୁ ବର୍ତ୍ତମାନ ସୁଦ୍ଧା 18 ଜଣ ଆହତ ହୋଇଛନ୍ତି, 4 ପୋଲିସ କର୍ମଚାରୀ ଅଛନ୍ତି। ତେବେ ଇଏ ବିସ୍ଫୋରଣ କିଏ କରିଛି, ଇଏ ବର୍ତ୍ତମାନ ସୁଦ୍ଧା କେହି ବି ଏ ବିସ୍ଫୋରଣ ପଛରେ ନିଜ ସାମ୍ନାକୁ ଆସିନାହାନ୍ତି ବା କାହା କୌଣସି ଦଳ ପକ୍ଷରୁ ଇଏକୁ ବର୍ତ୍ତମାନ କ୍ଲେମ କରାଇ ନାହିଁ ଯେ ବିସ୍ଫୋରଣ ପଛରେ କିଏ ଅଛି। ତେଣୁ ବର୍ତ୍ତମାନ ବି ସିରିଆର ସରକାର ବର୍ତ୍ତମାନ ସେ ତନାଘନା କରୁଛନ୍ତି ଯେ ଯେତେବେଳେ ଗୋଟେ ହାଇ ଲେବୁଲର ଗୋଟେ ଷ୍ଟେଟ ଅଫ ହେଡ ଅର୍ଥାତ୍ ଫ୍ରାନ୍ସ ରାଷ୍ଟ୍ରପତିଙ୍କ ଗସ୍ତ ହୋଇଛି, ଆଉ ଇଏ ଦୁଃସାହସ ଯେ ଫ୍ରାନ୍ସଙ୍କ ରାଷ୍ଟ୍ରପତି ଯୋଉ ଜାଗାରେ ଅଛନ୍ତି, ଯୋଉ ଫୋର ସିଜନ ହୋଟେଲ ଅଛି, ସେ ହୋଟେଲର ମାତ୍ର 100 ମିଟର ଦୂରରେ ଏତେ ବଡ ବିସ୍ଫୋରଣ ହଉଛି। ତ ଇଏ ବର୍ତ୍ତମାନ ସୁରକ୍ଷାକୁ ନେଇକି ପ୍ରଶ୍ନ ଉଠିଛି ଯେ କିଏ ବିସ୍ଫୋରଣ ପାଇଁ ପ୍ଲାନ୍ କରିଛି। ଇଏ ନିଶ୍ଚିତ ଭାବରେ ଇଏ ପ୍ରି ପ୍ଲାନ୍ ଥିବ, କାହିଁକି ନା ଇଏ ଯୋଉ ବ୍ଲାଷ୍ଟ ହେଇଛି, ବୋମା ହଉ କିମ୍ବା ଇଏ ପୂର୍ବରୁ ହିଁ ଖଞ୍ଜା ଯାଇଥିବ। ତେଣୁ ଏତେ ବଡ ସୁରକ୍ଷା ତ୍ରୁଟି କେମିତି ହେଲା, ୟାକୁ ନେଇକି ବର୍ତ୍ତମାନ ପ୍ରଶ୍ନ ଉଠୁଛି। ଯେମିତି ମୁଁ କହୁଥିଲି, 2024 ମସିହା ପରଠୁ କୌଣସି ୟୁରୋପୀୟ ଦେଶର ରାଷ୍ଟ୍ରମୁଖ୍ୟ ବର୍ତ୍ତମାନ ସୁଦ୍ଧା ସିରିଆକୁ ଗସ୍ତ କରିନାହାନ୍ତି। ତେଣୁ ଇଏ ଫ୍ରାନ୍ସ ରାଷ୍ଟ୍ରପତିଙ୍କର ଇଏ ଗସ୍ତ ସିରିଆ ପାଇଁ ବେଶ ଗୁରୁତ୍ୱ ରଖୁଥିଲା, କାହିଁକି ନା ସିରିଆର ରିକନଷ୍ଟ୍ରକ୍ସନ, ଇନଭେଷ୍ଟମେଣ୍ଟ କୁହନ୍ତୁ, ଇଏ ସବୁ ପାଇଁ ଗୁରୁତ୍ୱ ରଖୁଥିଲା, ଯୋଉଥିପାଇଁ କି ବୈଠକକୁ ସିରିଆ ସରକାର ବହୁତ ବ୍ୟାକୁଳ ହେଇକି ଚାହିଁ ରହିଥିଲେ। କାରଣ ଏହା ପୂର୍ବରୁ ସିରିଆର ଯେ ମୁଖ୍ୟ ଯେ ସରକାରକୁ ଆସିଲା ପରେ ଅଲ ସାରା, ସିଏ ହଉଛି ଫ୍ରାନ୍ସ ଗସ୍ତରେ ଯାଇଥିଲେ, ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ ମାକ୍ରନଙ୍କୁ ଫ୍ରାନ୍ସ ପ୍ୟାରିସରେ ଭେଟିଥିଲେ। ପରବର୍ତ୍ତୀ ସମୟରେ ହିଁ ତାଙ୍କୁ ମନେଇକି ଆସିଥିଲେ ଯେ କେମିତି ସେ ସିରିଆ ଗସ୍ତରେ ଯିବେ, ଆଲୋଚନା କରିବେ, କେମିତି ଅଧିକରୁ ଅଧିକ ନିବେଶ ସିରିଆରେ ହବ, ସିରିଆର ଉନ୍ନତି ହବ। କିନ୍ତୁ ଯେତେବେଳେ ଆମେ ଦେଖୁଛୁ ଯେ ସତରେ ଫ୍ରାନ୍ସ ରାଷ୍ଟ୍ରପତି ବର୍ତ୍ତମାନ ସେ ଗସ୍ତରେ ଅଛନ୍ତି, ସେହି ସମୟରେ ତାଙ୍କରି ହୋଟେଲ ପାଖରେ ଦୁଇଟି ବଡ ବିସ୍ଫୋରଣ ହବା ଇଏ ଗୋଟେ ବିରାଟ ସୁରକ୍ଷା ତ୍ରୁଟିକୁ ଦର୍ଶାଉଛି।
ନିହାତି ବିରାଟ ସୁରକ୍ଷା ତ୍ରୁଟିକୁ ଦର୍ଶାଉଛି। ଧନ୍ୟବାଦ ପ୍ରଜ୍ଞା ଅଧିକ ସୂଚନା ପାଇଁ।